ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ହେ ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା। ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। କରି ହରିଣୀ ଦ୍ରୌପଦୀ ବିପତି, ହରି ହରି ଛ ଡେରି ପରା ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣେ ଦେଲ କୃପା ବାରିଧି ହେ, ଧରି ଯା ମହିମା ଚିତେ, ଧରି ଯା ମହିମା ଚିତେ। ସରିତ ଯାଉଛି ହରି ଆଉ ଥରେ ନ ଚାହିଲ କୃପା ନେତ୍ରେ, ନ ଚାହିଲ କୃପା ନେତ୍ରେ।
ଦିଲୀପ ବାବୁ।
ଆଜ୍ଞା ସାର୍।
ନାଇଁ, ବହୁତ ପାରମ୍ପରିକ ଗୀତଟି ଆପଣ ପରିବେଷଣ କଲେ। ଆପଣଙ୍କୁ ଲେଖିଛନ୍ତି ଗ୍ରୁପ୍ ସିଙ୍ଗିଂ।
ଆଜ୍ଞା ସାର୍।
ମାନେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ସହିତ ଗ୍ରୁପ୍।
ଆଜ୍ଞା।
ଆପଣ ସୋଲୋ ପରଫର୍ମାନ୍ସ ଦେଲେ।
ଆଜ୍ଞା।
ଆମେ ଭାବିଲୁ ଗୋଟେ କୋରସ୍ ସମବେତ ସଙ୍ଗୀତ ହବ ବୋଲି।
ନାଇଁ ସାର୍, 2 ଦିନ ପରେ ଯେଉଁ ମୋତେ ମିଳିଲା ନ୍ୟୁଜ୍, ମୁଁ ଏତେ ସମୟ ଦେଇପାରିଲାନି ମୋର ଭାଇମାନେ, ବନ୍ଧୁମାନେ ମୋତେ।
ଗ୍ରୁପ୍ ସିଙ୍ଗିଂ ମାନେ କୋରସ୍ ସିଙ୍ଗିଂ।
ଆଜ୍ଞା।
କିନ୍ତୁ ଆପଣଙ୍କର ଏଟା ହେଉଛି ଗ୍ରୁପ୍, ମାନେ ମ୍ୟୁଜିସିଆନ୍ସ ମାନଙ୍କ ସହିତ ଆପଣ ସୋଲୋ ପରଫର୍ମାନ୍ସ ଦେଲେ।
ଆଜ୍ଞା।
ଏକ ଦୁଇ ନମ୍ବର ହେଉଛି ପାରମ୍ପରିକ ଗୀତର ଯେଉଁ ଗୋଟେ ଫୋକସ୍ ଥାଏ, ଯେଉଁ ଖୋଲାପନ ଥାଏ ନା, ସେଟା ବହୁତ କମ୍ ଅଛି ଆପଣଙ୍କ ଗଳାରେ।
ଆଜ୍ଞା।
ବହୁତ କମ୍ ଅଛି। ଆଉ କାମଦାମ ଗୁଡ଼ାକ ଭାରି କ୍ରିଷ୍ଟାଲ। ଆମର ପାରମ୍ପରିକ ଗୀତ ବହୁତ କଷ୍ଟସାଧ୍ୟ ଗୀତ। ଦରା ଯେଉଁ ଗମକ ଗୁଡ଼ା ଆସିବା କଥା ନା, ସେ ଗମକ ଗୁଡ଼ା ବହୁତ ଆପଣଙ୍କର ଲାଇଟର ଭେନ୍ରେ ହେଇଯାଉଛି। ସେଟା ଆହୁରି ଗମଗମ ହେବା କଥା, ଗମକ ଜିନିଷ ଗୁଡ଼ାକ, ହରକତ, ଗଳାର ହରକତ ଯେଉଁ।
ତାପରେ ସାର୍ ଆମେ କୁହୁଡ଼ିରେ ଆସିଛୁ 120 କିଲୋମିଟର ଦୂରରୁ, ଭଏସ୍ ବି ସେଇଥିରେ ଯାଇଛି। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବା ବି ହେବାକୁ ନାହିଁ। କାଲି ରାତିରେ ଅଡ଼ିସନ୍ ଆସିବି ବୋଲି ବି କିଛି ଖିଆ ହେଇନି, ତ ଏମିତି କିଛି ପ୍ରୋବ୍ଲେମ୍।
ଏନିୱେ, ପରମ୍ପରା ଗୀତଟି ଗାଇଲେ, ଆପଣଙ୍କର ଆଗ୍ରହ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟୁଜିସିଆନ୍ସ ମାନେ ଠିକ୍ଠାକ୍ ଅଛନ୍ତି, ଆପଣଙ୍କ ଗଳା ବି ଠିକ୍ ଅଛି, କିନ୍ତୁ ଅଡ଼ିସନ୍ ଲେବୁଲରେ କାରଣ ପଛପଟର କାରଣ ଆମକୁ ଦେଖାଯାଏନି। ଅଡ଼ିଏନ୍ସ କ'ଣ ବୁଝିବେ? ପଛପଟ କାରଣ କିଛି ବୁଝିବେନି।
ଆଜ୍ଞା ସାର୍।
ଅଡ଼ିଏନ୍ସ ଚାହାନ୍ତି ଭଲ ଗୀତଟିଏ ଶୁଣିବେ, ମନ ଖୁସି କରିବେ, ହେଲା, ଶ୍ରୁତି ମଧୁର ହେବା ଦରକାର। ତ ସେଇ ଅନୁସାରେ ଦେଖିବା କଳ୍ପନା ଆପଣ କ'ଣ କହୁଛନ୍ତି।
ଦିଲୀପ ବାବୁ, ନିଶ୍ଚିତ ତ ଦୂର ବାଟରୁ ଆସିଥିଲେ, ଯେତେ ଅସୁବିଧା ଟିକେ ହେବ, ତଥାପି ଯିଏ ସଙ୍ଗୀତ ନିର୍ଦ୍ଦେଶକ ବସିଛନ୍ତି ସିଏ ପୁରା ବିଟ୍ ବାଇ ବିଟ୍ ଦେଖିପାରନ୍ତି।
ଆଜ୍ଞା ମ୍ୟାମ୍।
ସିଏ ଗମକ କଥା ଯେଉଁ କହୁଥିଲେ, କେଉଁଠି କେତିକି ଲୟ ଯିବା କଥା, ସେଇଟା ନିଶ୍ଚିତ ତାଙ୍କ ପାଠ। କିନ୍ତୁ ଆମେ ଶୁଣିଲୁ ଇଏ ପାରମ୍ପରିକ ଗୀତଟି ଆମେ ଆଗରୁ ଛୋଟବେଳଠାରୁ ଶୁଣିଛୁ। ଆଜି ବି ମୋତେ ସେମିତି ଠିକ୍ଠାକ୍ ଲାଗିଲା ଗୀତ ଶୁଣିଲା ଭଳି। କିନ୍ତୁ ଆଜିକାଲି ଅନେକ ସିଙ୍ଗର ବାହାରିଲେଣି, ସମସ୍ତଙ୍କୁ ଆଜିକାଲି ଦରକାର ପୁରା ଚଟପଟା।
ଆଜ୍ଞା ମ୍ୟାମ୍।
ତା ଭିତରେ ଲୋକଙ୍କୁ ଟିକେ ବଢ଼ିଆ ମନ କାନକୁ ସ୍ମୃତି ମଧୁର ହେଉଥିବ, ମନକୁ ଛୁଇଁଲା ଭଳି। ନିଶ୍ଚିତ ଆପଣଙ୍କର ମୋତେ କିନ୍ତୁ ଭଲ ଲାଗିଲା। ଆପଣଙ୍କର ସମସ୍ତେ ସାଙ୍ଗ ବି ଦେଇଛନ୍ତି, ବହୁତ ଭଲ ଅଛି। ଆପଣ ଏତିକି ଦୂରିଆରୁ ଆସିଛନ୍ତି। ଆପଣ ପ୍ରଫେସନ କ'ଣ?
ପ୍ରଫେସନ୍ ମ୍ୟାମ୍ ଗୀତ ଗାଇବା କେବଳ। ପିଲାବେଳୁ ମୋର ଶିବ ପୂଜା, ମୁଁ ହେଲି ମହାପାତ୍ର ଲୋକ, ଶିବ ପୂଜା ସେଠୁ ବାହାରିଲା ପରେ କେବଳ ମାଇକ୍ରୋଫୋନ୍ ଧରେ ଟ୍ରାକ୍ରେ ଗାଏ, ବହୁତ ଟ୍ରାକ୍ରେ ଏମିତି ଅଭ୍ୟାସ କରେ, ଏମିତି ପ୍ରଫେସନ୍ ସାର୍।
ଆଚ୍ଛା, ବହୁତ ଭଲ କଥା। ଠିକ୍ ଅଛି, ଭଲ ଅଛି ଆପଣଙ୍କର। ବିବେକ ସାର୍ଙ୍କ ଠାରୁ ଶୁଣିବା।
ଆଜ୍ଞା, ମୁଁ ତ ସଙ୍ଗୀତ ବିଷୟରେ ଯାହା ଟେକ୍ନିକାଲ କଥା ସବୁ ସାର୍ କହିଦେଇଛନ୍ତି, ସେ ବିଷୟରେ ମୁଁ କିଛି କହିବିନି। ମୁଁ କେବଳ ଆପଣଙ୍କୁ ଉତ୍ସାହିତ କରିବି ଯେ ଆପଣ ପୁଣି ଥରେ ମଧ୍ୟ ଏ ମଞ୍ଚକୁ ଆସିବା ପାଇଁ ସୁଯୋଗ ପାଆନ୍ତୁ। ଆପଣଙ୍କର କଣ୍ଠ ଭଲ ଅଛି, କିନ୍ତୁ ଟେକ୍ନିକାଲି ଯେଉଁଟା ଯେଉଁଟା ଟିକେ ଟିକେ ମିଷ୍ଟେକ୍ ରହୁଛି, ସେଇଟା ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ବାକି ଓଭରାଲି ଗୋଟେ ସାଧାରଣ ଶ୍ରୋତା ହିସାବରେ ମୋତେ ଭଲ ଲାଗିଲା ଆପଣଙ୍କର ସଙ୍ଗୀତ ଶୁଣିବା ପାଇଁ। ତେବେ ଆପଣ କ'ଣ ସଙ୍ଗୀତ ଶିକ୍ଷା କରନ୍ତି ନା କେମିତି କ'ଣ?
ସାର୍, ମୁଁ ସଙ୍ଗୀତ ଶିକ୍ଷା କହିଲେ ମୋର ମୋବାଇଲ ହେଉଛି ମୋର ସଙ୍ଗୀତ ଶିକ୍ଷା ଏବଂ ସବୁ ଟ୍ରାକ୍କୁ ଫଲୋ କରେ, ଟ୍ରାକ୍ରେ ମିଶେଇକି ଗାଏ। ଏବଂ ତା ସହିତ
ଆଜ୍ଞା, ନାଇଁ ନାଇଁ, ସବୁବେଳେ ମୋବାଇଲ କି ମାନେ ଗୁରୁ କଲେ ହେବନି। ତାହେଲେ ଗୁରୁ ଶିଷ୍ୟ ପରମ୍ପରା କାହିଁକି ଅଛି? ଶିଖି
ସାର୍ ଅଳ୍ପ ଶିଖିଛି ସାର୍, ବେଶୀ କହିପାରିବିନି, ଯେଉଁ ଅଳ୍ପ ଶିଖିଛି।
ଆଚ୍ଛା, ଠିକ୍ ଅଛି। ସେ ଯାହା ବି ହଉ, ଆପଣ ଜଣେ ପରଫର୍ମର ହିସାବରେ ଭଲ, କିନ୍ତୁ ଯେହେତୁ ଏଇଟା ଗୋଟେ ଆମେ ପ୍ରତିଯୋଗିତାର ମଞ୍ଚ ନେଉଛେ, ଯାହା ଯାହା ଟିପ୍ସ ଆପଣଙ୍କୁ ସାର୍ ଦେଇଛନ୍ତି ସେଗୁଡ଼ାକ ସବୁ ସଜାଡ଼ିବେ। ବର୍ତ୍ତମାନ ଆପଣଙ୍କୁ ଆମେ ନିରାଶ କରୁନାହୁଁ, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, କେତେବେଳେ ବି ଆପଣଙ୍କୁ କଲ୍ ଯାଇପାରେ, ଆପଣ ପୁନର୍ବାର ମଞ୍ଚକୁ ଫେରିପାରନ୍ତି।
Thank you sir.
ଠିକ୍ ଅଛି, Jay Jagannath.
Thank you sir. Jay Jagannath.
ଗୋଟେ ବଡ଼ କଥା ହେଉଛି ଦିଲୀପ ବାବୁ ଯେ ଗାଇବାକୁ ହେଲେ ଶରୀର ଦେହଟା ସଠିକ୍ ରହିବା ଦରକାର, ତ ସେଥିପାଇଁ ମଧ୍ୟ ଯତ୍ନବାନ ହେବେ, କାରଣ ଦେହ ଖରାପ ହେଲେ କୌଣସି କାମ କରିହେବନି।
ଆଜ୍ଞା ସାର୍। ଆଜ୍ଞା ସାର୍।
କୌଣସି ବି କାମ, ଗାଇବା କଥା ନୁହେଁ, ଯେକୌଣସି କାମ ଅଛି, ଯାହା କର୍ମ ଅଛି, ଦେହଟି ଖରାପ ହେଇଗଲେ ଆଉ କିଛି କର୍ମରେ ମନ ଲାଗିବନି, କର୍ମ ବିକର୍ମ ଅକର୍ମ ହେଇଯିବ।
ଆଜ୍ଞା ସାର୍। ସାର୍, ଘଟଣା ହେଉଛି ଆମେ ଦିଅନ୍ଦୋଳିଆ ଲୋକ, ଠାକୁରଙ୍କୁ ପାଣି ଦେଇ ଆମର 10ଟା 10:30 ହେଇକି ବାହାରିଲା ଆସକୁ ଟିକେ କିଛି ଟିଫିନ୍ କଲା ଆସକୁ ବହୁ ବିଳମ୍ବ, ଏମିତି କିଛି ହେଇଯାଏ।
ହଁ, ନାଇଁ ନାଇଁ, ଠିକ୍। ଗାଇବାର ଆଗ୍ରହ ରଖିଛନ୍ତି ଆପଣ, ସେଗୁଡ଼ା ଖାଇବା ପିଇବା ଠିକ୍ ଅଛି,
ନିଶ୍ଚିତ ସାର୍, ପୁରା ନିଶା। କିନ୍ତୁ ସାର୍ ସେମିତି ଗୁରୁଙ୍କ ପାଖରେ ପହଞ୍ଚି ପାରୁନି ବୋଧେ, ଦୁର୍ଭାଗ୍ୟ, ଏମିତି କିଛି ହେଇଛି।
ଠିକ୍ ଅଛି, ଠିକ୍ ଅଛି। ଆପଣ ଷ୍ଟାଣ୍ଡ ବାଇରେ ରହିଲେ, ଆପଣ କଟୁନାହାନ୍ତି, ନିରାଶ ଆମେ କରୁନାହୁଁ। ଆପଣ ଷ୍ଟାଣ୍ଡ ବାଇରେ ରହିଲେ, ଆପଣଙ୍କୁ ଆଉଥରେ ଆମେ ଶୁଣିବୁ ଏଇ ମଞ୍ଚରେ। Okay,
Thank you sir.
ଅଭ୍ୟାସ ସେତେ ପର୍ଯ୍ୟନ୍ତ କିନ୍ତୁ ଜାରି ରହିଥିବା ଦରକାର।
ନିହାତି ସାର୍, ଯାହା ବି ନେକ୍ସଟ।
ମାନେ ଗୁରୁ ମନ୍ତ୍ର ଆପଣ ଯାହା ପାଇଛନ୍ତି ସେଇଟାକୁ ମୁଣ୍ଡରେ ପୁରା ପୁରେଇବେ ଆଉ ଆଗକୁ ସେଇ ଅନୁଯାୟୀ ପ୍ରିପେୟାର ହେବେ।
ନିଶ୍ଚିତ ସାର୍, ନିଶ୍ଚିତ। ଆଜ୍ଞା ସାର୍।
ଆଉ ନିଶା ତ ଆପଣଙ୍କର ଅଛି, ସେ ନିଶାକୁ ଆଉ ଟିକେ ଘଷି ମାଜିକି ଚିକ୍ ଚିକ୍ କରିବାର ଅଛି।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।